ବିହାରରେ ଆଜି ମତଦାନ ଶେଷ ହୋଇଥିବା ବେଳେ ସନ୍ଧ୍ୟାରେ ଆସିଛି ଏକଜିଟ୍ ପୋଲ୍। ଏଥିରେ ଅଧିକାଂଶ ସଂସ୍ଥା ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ କ୍ଷମତାକୁ ଫେରିବା ନେଇ ଆକଳନ କରୁଛନ୍ତି। ଟାଇମ୍ସ ନାଉ ସି ଭୋଟର କରିଥିବା ସର୍ଭେ ଅନୁଯାୟୀ ମହାଗଠବନ୍ଧନ 120 ଏବଂ ଏନ୍ଡିଏ 116 ଏବଂ ଏଲ୍ଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହେବା ସମ୍ଭାବନା ରହିଛି। ସେପରି ଏବିପି ସି ଭୋଟର କରିଥିବା ସର୍ଭେରେ ନୀତିଶଙ୍କ ନେତୃତ୍ୱାଧୀନ ଏନ୍ଡିଏ 104ରୁ 128 ଆସନ ପାଇପାରନ୍ତି, ମହାଗଠବନ୍ଧନ 108 131ରେ ଜିତିପାରନ୍ତି, ଏଲ୍ଜେପି 1ରୁ 3ଟି ଆସନ ଜିତିପାରେ। ସେପରି ରିପବ୍ଲିକ୍ ଟିଭି କରିଥିବା ସର୍ଭେରେ ଏନ୍ଡିଏ 91ରୁ 117ଟି ଆସନ ପାଇପାରେ, ମହାଗଠବନ୍ଧନ 118ରୁ 131ଟି ଆସନ ଜିତିପାରନ୍ତି, ଏଲ୍ଜେପି 5ରୁ 8ଟି ଆସନ ଜିତିପାରନ୍ତି। ଟିଭି 9 ଭାରତବର୍ଷ କରିଥିବା ସର୍ଭେରେ ଏନ୍ଡିଏ 116 ଏବଂ ମହାଗଠବନ୍ଧନ 120ଟି ଆସନ ଜିତିପାରନ୍ତି। ସେପରି ଏକ୍ଜିଟ୍ ପୋଲ୍ କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଟୁଜେଡ୍ ଚାଣକ୍ୟ କହିଛି ଏନ୍ଡିଏ 44ରୁ 56ଟି ଆସନ ଜିତିବ ଆଉ ମହାଗଠବନ୍ଧନ 169ରୁ 191 ଆସନ ଜିତିବ, ଅନ୍ୟମାନେ 4ରୁ 12ଟି ଆସନରେ ବିଜୟୀ ହେବେ। ତେବେ ଦୈନିକ ଭାସ୍କର ବିହାରରେ ପୁଣି ନୀତିଶ ଫେରିବା ନେଇ ପୂର୍ବାନୁମାନ କରୁଛି। ଦୈନିକ ଭାସ୍କର କହିବା ଅନୁଯାୟୀ ଏନ୍ଡିଏ 120 127 ଆସନ ଜିତିବ, ଯେତେବେଳେ ମହାଗଠବନ୍ଧନ 71ରୁ 81 ଆସନ ଜିତିବ ଆଉ ଏଲ୍ଜେପି 12ରୁ 23ଟି ଆସନ ଜିତିବ।